ଭୋକେସନାଲ ହାଇସ୍କୁଲ ଖୁରସେଲରେ ଶୁଭ ଉଦ୍ଘାଟନ ହେଲା। ଇ ଅଞ୍ଚଳର ପିଲାମାନେ, ଏଇଟା ଯେହେତୁ ଗୋଟେ ଉପାନ୍ତ ଅଞ୍ଚଳ, ଗ୍ରାମାଞ୍ଚଳ, ପାହାଡ଼ ପର୍ବତ ଅଞ୍ଚଳ, ଏ ଅଞ୍ଚଳର ପିଲାମାନେ ସୁଯୋଗ ପାଇବେ ଭୋକେସନାଲ ଏଜୁକେସନ୍। ସେଥିରେ ITI, diploma, ANM, GNM, B Pharma, D Pharma, DMLT ପ୍ରଭୃତି ଭୋକେସନାଲ କୋର୍ସେସରେ ପିଲାମାନେ ପାଠ ପଢ଼ବେ, ଯଦ୍ୱାରା କି ସେମାନେ ସେଲ୍ଫ ଏମ୍ପ୍ଲୟମେଣ୍ଟ ହେଇପାରିବେ, ଆତ୍ମନିଯୁକ୍ତି ସୁଯୋଗ ପାଇପାରିବେ, ବେକାରୀ ସମସ୍ୟା ଦୂର ହେବା, ଯେନ୍ ଦାଦନ ଶ୍ରମିକ ସମସ୍ୟା ଦୂର ହେଇପାରବା, ପିଲାମାନଙ୍କର ଯେନ୍ ଡ୍ରପ୍ ଆଉଟ୍ ହେଉଛି, ସ୍କୁଲ କଲେଜ ମାନଙ୍କୁ ସିଟ୍ ନି ମିଲବାର, ସେଇଟା ବି ସେ ସମସ୍ୟା ଦୂର ହେବା। ବିଶେଷ କରିକିରି ଆମର ଅଞ୍ଚଳର ପିଲାମାନେ ଇନ ପଢ଼ବାର୍ ସୁଯୋଗ ପାଇବେ। ହାୟର ଏଜୁକେସନ୍ ହଉ, quality education, vocational education, professional ଏଜୁକେସନ୍ର ସୁବିଧା ପାଇବେ। ଏବଂ ଇ ଅଞ୍ଚଳ ଆମର ଗ୍ରାମାଞ୍ଚଳର ପିଲାମାନେ ଯେନ୍ ସୁଯୋଗ ନି ପାଉଥାଇ, ଆଜିକାଲି ଯେତେ ସ୍କୁଲ କଲେଜ ହଉଛେ, ପ୍ରାଇଭେଟ ସ୍କୁଲ କଲେଜ ୟୁନିଭର୍ସିଟି ହଉଛେ କି ଭୋକେସନାଲ ପ୍ରଫେସନାଲ ସ୍କୁଲ କଲେଜ ହଉଛେ, ସବୁ ସହରମାନଙ୍କୁ ହଉଛେ, ରାଜଧାନୀରେ ହଉଛେ, ସେଟା କମର୍ସିଆଲ ବେସିସ୍ରେ କରୁଛନ୍, ଜିଲ୍ଲା ହେଡ଼କ୍ୱାର୍ଟର କି ଟାଉନ ସହରମାନଙ୍କୁ ହଉଛି। ତ ଗ୍ରାମାଞ୍ଚଳରେ କିଏ ସ୍କୁଲ କଲେଜ ୟୁନିଭର୍ସିଟି ନି କରବାର୍ କି ଭୋକେସନାଲ କଲେଜ ନି କରବାର୍, କାରଣ ଗ୍ରାମାଞ୍ଚଳରେ ସେ ପରିମାଣରେ ପିଲାମାନେ ଫିସ୍ ଦେଇ ନି ପାରନ୍ ବୋଲିକିରି। ତ ଯେହେତୁ ଏଇଟା ଗୋଟେ ନନ୍ କମର୍ସିଆଲ ହେବା, ଇନ ଫିଜ୍ ଫ୍ରି କରାଯିବା, ନିଃଶୁଳ୍କ ପିଲାମାନେ ପାଠ ପଢ଼ବାର୍ ସୁଯୋଗ ପାଇବେ। ତ ସେଥିର୍ଲାଗି ଆମେ ଯୋଜନା କଲୁ ଯେ ଗ୍ରାମାଞ୍ଚଳର ପିଲାମାନଙ୍କୁ ଶିକ୍ଷାର ହାତଟା ପହଞ୍ଚିବା, ଯେନ୍ଟାକି door step of the rural youth mass, student ମାନଙ୍କର ଦ୍ୱାର ଦେଶରେ ଶିକ୍ଷା, ଉଚ୍ଚ ଶିକ୍ଷା ହଉ, ଗୁଣାତ୍ମକ ଶିକ୍ଷା ହଉ, ଧନ୍ଦାମୂଳକ ଶିକ୍ଷା ହଉ, ସେଟା ସମସ୍ତଙ୍କର ପାଖକେ ପହଞ୍ଚି ପାରବା। ଶିକ୍ଷାଟା ଯେନ୍ ଅପହଞ୍ଚ ଥିଲା, ସେଟାକେ ଦୃଷ୍ଟିରେ ରଖିକରି ଶିକ୍ଷା ସମସ୍ତଙ୍କ ପାଇଁ ପହଞ୍ଚ ହେଇପାରବା, ସୁଯୋଗ ମିଳିପାରବା, ସେଥିର୍ଲାଗି ଭୋକେସନାଲ ହାଇସ୍କୁଲ କରାହେଇଛି।
ଏଇ ଅବହେଳିତ ଅଞ୍ଚଳ, ପାହାଡ଼ ଜଙ୍ଗଲ ଅଞ୍ଚଳ ଭିତରେ ଦେବାର୍ଚ୍ଚନ କଳାବତୀ ହାଇସ୍କୁଲଟି ଯେନ୍ ଖୋଲା ହେଇଛେ, ବଡ଼ଟେ କଥା। ଏ ଅଞ୍ଚଳ ଭିତରେ ଯେନ୍ ଅବହେଳିତ ହେଇକରି ଛୁଆମାନେ ରହିଯାଉଥିଲେ, ସେମାନେ ପଢ଼ିକରି ଶିକ୍ଷିତ ହେଇପାରବେ ଆଇବା ଦିନକେ। ଆଉ ଏଥିର୍ ଲାଗି ମୁଇଁ ମାନ୍ୟବର ରାଜ୍ୟସଭା ସଦସ୍ୟ ଯେନ୍ ଅଛନ୍ ନିରଞ୍ଜନ ବିଶି, ତାଙ୍କୁ ବହୁତ ଧନ୍ୟବାଦ ଜଣାମି ଯେ ଏନ୍ତା ଅବହେଳିତ ଅଞ୍ଚଳକେ ଉନ୍ନତି କରୁନ୍, ଯେନ୍ଟାକି ତାକର ହାତେ ଇହାଦେ ପାୱାର ଅଛି, ସେ ନିଜେ ଚେଷ୍ଟା କରି ନିଜର ମା ମାଏ ତାର ମାତୃଭାଷା ଲାଗି ଚେଷ୍ଟା କରୁନ୍। ଆଉ ବହୁତ ଧନ୍ୟବାଦ ଜଣାଉଛି। ଏଇ ଅଞ୍ଚଳର ଲୋକମାନେ ବି ଜାନ ଜୀବନ ଦେଇକରି ଲଢ଼ିକରି ସଭେ ଏଇ ସ୍କୁଲଟା ପ୍ରତିଷ୍ଠା କରିପାରିଛନ୍, ହେଟା ବହୁତ ବଡ଼ କଥା ଏ। ଧନ୍ୟବାଦ।
ମୁଇଁ ସୁଶୀଲ କୁମାର ଗୁରୁ, ସରପଞ୍ଚ ଚଙ୍ଗରିଆ ତଥା ସଭାପତି ଜୟମା ପାଟଣେଶ୍ୱରୀ କଲେଜ 5। ଦେଖୁନ୍, ଏଇଟା ଗୋଟେ ଖପ୍ରାଖୋଲ ବ୍ଲକ ଆଉ ପାଟନାଗଡ଼ ବ୍ଲକର ଗୋଟେ ମଝି ଜାଗା, ଆଉ ଏଇ ଅଞ୍ଚଳ ହେଉଛି ଉପାନ୍ତ ଅଞ୍ଚଳ ଭଳିଆ ଜାଗା, ଆଦିବାସୀ ଅଞ୍ଚଳ, ଗରିବ ଅଞ୍ଚଳ। ତ ଏଇନେ ଯେହେତୁ ଗୋଟେ କଳାବତୀ ଭୋକେସନାଲ ହାଇସ୍କୁଲ ତାମାନେ ମାନ୍ୟବର ସାଂସଦ ନିରଞ୍ଜନ ବିଶିଙ୍କ ନେତୃତ୍ୱରେ ଏଇନେ ହୋଇଛେ, ତ ନିହାତି ଭାବେ ଏଇଟା ହେବାର କଥା। ଏଇଟା ହେବାର ଦ୍ୱାରା ଏଇ ଅଞ୍ଚଳର ସବୁ ଆଦିବାସୀ ଗରିବ ଶ୍ରେଣୀର ଛୁଆମାନେ ବହୁତ ଉପକୃତ ହେବେ। ଏଇଟା ଅଞ୍ଚଳ ଲାଗି ବହୁତ ଖୁସିର ଗୋଟେ ପ୍ରତିଷ୍ଠାନ।